ମିଠି ଆଉ ଶ୍ରୀ ଆଉ ରାଜଙ୍କ ଭିତରେ ମିଠି ଯେଉଁ କ୍ୟାରେକ୍ଟର ଅଛନ୍ତି, ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ପ୍ଲେ କରୁଛନ୍ତି। ତ ଏମିତିଆ ନାହିଁ ଯେ ରାଜ ଆଉ ମାନେ ଶ୍ରୀ ଆଉ ରାଜ ଭିତରେ ଗୋଟେ କେମିଷ୍ଟ୍ରି ଡେଭଲପ୍ ହେଇଯାଇଛି, ସେମିତିଆ ନାହିଁ। ରାଜକୁ ଯଦି ଶ୍ରୀଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ତାହେଲେ ମିଠି ଥ୍ରୁରେ ପହଞ୍ଚିବାକୁ ପଡ଼ିବ। ତ ସେଇଟା ଗୋଟେ ୟୁନିକ୍ ଟ୍ୱିଷ୍ଟ ଅଛି।
ମୋ ସହିତ ଏବେ ଅଛନ୍ତି ଆପଣଙ୍କର ଶ୍ରୀ ସିରିଏଲର, ମାନେ ମୁଁ ତ ସୁଟିଂ ସେଟ୍ରେ ପହଞ୍ଚିଥିଲି, ଶ୍ରୀ ସିରିଏଲର ରାଜ ଏବେ ଅଛନ୍ତି, ମାନେ ଡ୍ୟାନ୍ସିଂ ଷ୍ଟାର ହରିହର ଦାସ ଏବେ ଅଛନ୍ତି। ଭାଇଙ୍କ ସହିତ ଟିକେ ନାଇଁ ନାଇଁ, ରାଜଙ୍କ ସହିତ କଥା ହେବା, ହରିହର ମୁଁ ତ କହିବିନି। ଆପଣମାନେ ରାଜ ଚରିତ୍ରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇ ଯେଉଁ ତାଙ୍କର ଏଇ ଯେଉଁ ନିଶ, ମୋତେ ତ ବହୁତ ବଢ଼ିଆ ଲାଗୁଛନ୍ତି। ଆପଣଙ୍କୁ କେମିତି ଲାଗୁଛନ୍ତି? କମେଣ୍ଟ କରିଛନ୍ତି ନା? ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you, ନମସ୍କାର ସମସ୍ତଙ୍କୁ। ନିଶକୁ ନେଇକି, ନୂଆ ଲୁକ୍କୁ ନେଇକି ବହୁତ ଜଣ କମେଣ୍ଟ ଆକ୍ଚୁଆଲି କରିଛନ୍ତି ଆଉ ମିକ୍ସଡ ରିଜଲ୍ଟସ୍ ଅଛି। ଟୁ ବି ଭେରି ଅନେଷ୍ଟ, ବହୁତ ଜଣ ଯେଉଁମାନେ ମୋତେ ଦାଢ଼ି ବାଲା ଲୁକ୍ରେ ପସନ୍ଦ କରୁଥିଲେ, ସେମାନେ ଆଜି ବି ଲେଖୁଛନ୍ତି ଯେ ସାର୍, ଆଉ ଥରେ ଦାଢ଼ି ଗ୍ରୋ କରିଦିଅନ୍ତୁ। ବଟ୍ କିଛି ଜଣ କହୁଛନ୍ତି ନାଇଁ, ଏଇଟା ଗୋଟେ ଫ୍ରେଶ୍ ଲାଗୁଛି, ନୂଆ ଲୁକ୍, ଆଣ୍ଡ ମୋର ଯେଉଁ ଚରିତ୍ର ଅଛି, ଆର୍ କେ ରାଜ ଚରିତ୍ର ଅଛି, ସୋ ୟାକୁ ଏ ନିଶ ସୁଟ୍ କରୁଛି। ସୋ I M happy. ନୂଆ ଲୁକ୍, ନୂଆ ଶୋ, ନୂଆ କାହାଣୀଟି ଆମେ ନେଇକି ଆସିଛୁ ଆଣ୍ଡ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି already. We just hope ଯେ ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମରେ ଆମେ ଏଇଟା କରି ଆସିଛୁ ଆଣ୍ଡ ଆଗକୁ ବହୁତ ଅଧିକା ଏକ୍ସାଇଟିଂ ଜିନିଷ ଗୁଡ଼ାକ ଆସୁଛି। ସୋ ଯେତେ ଭଲ ପାଇବା ଦେଇପାରିବେ, ସେତେ ଭଲ।
ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତ 8ଟା ବାଜିଲା ମାନେ ଚେୟାର ପକାଇ ବସି ପଡ଼ୁଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ। ଓକେ, କୁନି ଝିଅ ମିଠି ବିଷୟରେ କ'ଣ କହିବେ? ତାକୁ ନେଇକରି କାହାଣୀ, ତା ପାଇଁକି କାହାଣୀ, ମାନେ ମୁଁ କହିବି ସେ ଯେଉଁ କେକ୍ ଉପର ଚେରି ସିଏ।
Right, true. ମିଠି, ଯାହାକୁ ମୁଁ ଆକ୍ଚୁଆଲି ସାଙ୍ଗ ବୋଲି କୁହେ, ପ୍ରଥମ ଦିନରୁ ଫ୍ରେଣ୍ଡସିପ୍ ହେଇଯାଇଛି ମିଠି ଆଉ ଆର୍କେଙ୍କ ଭିତରେ ଆଣ୍ଡ ଆମେ ଗୋଟେ ଏମିତିଆ ସ୍ପେଶାଲ ବଣ୍ଡ ଗୋଟେ ସେୟାର କରୁଛୁ। ବହୁତ ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ ବଣ୍ଡିଙ୍ଗ ଆର୍କେ ଆଉ ମିଠିଙ୍କ ଭିତରେ। ଆର୍କେଙ୍କର ମାନେ ହିଜ୍ ଏ ବିଜନେସ୍ ମ୍ୟାନ୍, ତ ସିଏ ଯେଉଁ ତାଙ୍କ ଯେଉଁ ଚରିତ୍ର ଅଛି ଆଣ୍ଡ ଯେଉଁ ଅଥରିଟି ଅଛି, ତାକୁ ଛାଡ଼ିକି ସିଏ ମିଠିଙ୍କ ସହିତ କେମିତିଆ ଛୁଆ ହେଇଯାଆନ୍ତି, ସେ ବଣ୍ଡିଙ୍ଗଟା ଆମେ ଦେଖିବା ପାଇଁ ଟ୍ରାଏ କରୁଛୁ। ଆଣ୍ଡ ସନାୟା ଯିଏ ମିଠିର ମାନେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସି is ୱଣ୍ଡରଫୁଲ୍। ବହୁତ ଶୀଘ୍ର ସେ ବହୁତ ଜିନିଷ ଶିଖିଗଲେଣି ଆଣ୍ଡ ବହୁତ ମଜା ଆସୁଛି ସେଟ୍ରେ। ତ ଏଇ ଯେଉଁ ଆର୍ କେ ଆଉ ମିଠିଙ୍କ ବଣ୍ଡିଙ୍ଗକୁ ବି ବହୁତ ଭଲ ପାଇବା ମିଳିଛି। I Hope କି ଆହୁରି ଅଧିକା ଭଲ ପାଇବା ମିଳୁ।
ମାନେ ଆଗକୁ ଆମେ ଦେଖିବୁ କି ଶ୍ରୀ ଆଉ ଆପଣଙ୍କର ବିବାହ ହେଉଛି?
ସେଇଟା ଏବେ ଯାଇ ମୁଁ ଜାଣିନି। ଆଉ ଯଦି ଜାଣି ବି ଥାନ୍ତି, ତାହେଲେ ବି କହିନଥାନ୍ତି, because ଯଦି ଏବେଠୁ କହିଦେବି, ତାହେଲେ ଲୋକ ଦେଖିବେ କ'ଣ ପାଇଁ?
ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ଶ୍ରୀଙ୍କ ସହିତ କେମିତି କ'ଣ କେମିଷ୍ଟ୍ରି ଆମେ ଦେଖିବୁ? କାଲି ତ ଭ୍ୟାଲେଣ୍ଟାଇନ୍ ତ।
ହଁ, କେମିଷ୍ଟ୍ରିଟା ଏବେ ଷ୍ଟାର୍ଟ ହେଇଛି, ଆହୁରି ଆଗକୁ ବହୁତ ଜିନିଷ ବାକି ଅଛି। କିନ୍ତୁ ଆପଣ ଦେଖିଲେ ହିଁ ଜାଣିପାରିବେ। ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବେ, ଆଉ ଯେଉଁମାନେ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ଏଇଟା ଗୋଟେ ୟୁନିକ୍ ୱେରେ ଗୋଟେ ମାନେ କ୍ୟାରେକ୍ଟର ଡେଭଲପ୍ ହେଉଛି, ବଣ୍ଡିଙ୍ଗ ଗୋଟେ ଡେଭଲପ୍ ହେଉଛି, ତ ଦେଖିଲେ ହିଁ ଜଣାପଡ଼ିବ। ପ୍ଲସ୍ ମିଠି ଆଉ ଶ୍ରୀ ଆଉ ରାଜଙ୍କ ଭିତରେ ମିଠି ଯେଉଁ କ୍ୟାରେକ୍ଟର ଅଛନ୍ତି, ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ପ୍ଲେ କରୁଛନ୍ତି। ତ ଏମିତିଆ ନାହିଁ ଯେ ରାଜ ଆଉ ମାନେ ଶ୍ରୀ ଆଉ ରାଜ ଭିତରେ ଗୋଟେ କେମିଷ୍ଟ୍ରି ଡେଭଲପ୍ ହେଇଯାଇଛି, ସେମିତିଆ ନାହିଁ। ରାଜକୁ ଯଦି ଶ୍ରୀଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ତାହେଲେ ମିଠି ଥ୍ରୁରେ ପହଞ୍ଚିବାକୁ ପଡ଼ିବ। ତ ସେଇଟା ଗୋଟେ ୟୁନିକ୍ ଟ୍ୱିଷ୍ଟ ଅଛି।
ଶ୍ରୀରେ ଆମେ ଦେଖୁଛୁ ପୁରା ପାରିବାରିକ ନେଇକିରି, ପରିବାରକୁ ନେଇକିରି ଜିନିଷଟି ଆମେ ଦେଖୁଛୁ। ପରିବାରକୁ ନେଇକିରି, ଯେମିତିକି ସବୁ ପରିବାରର ଲୋକମାନେ ବସିକିରି ଦେଖିପାରିବେ, ଘର ଘରର କଥା ସେଥିରେ ଆମେ ଦେଖୁଛୁ। ସାଙ୍ଗ ବିଷୟରେ କ'ଣ କହିବ, ମାନେ ଆଦିତ୍ୟଙ୍କ ବିଷୟରେ କ'ଣ କହିବ, ସଞ୍ଜୀବଙ୍କ ବିଷୟରେ କ'ଣ କହିବ? ସିଏ ଅଧିକ ମାନେ ସୁଟିଂରେ ମାନେ ମନ ଦେଉଛନ୍ତି, ଡାଇଲଗ୍ ବଗେରା କହୁଛନ୍ତି ନା ଅଧିକ ସାଇରି ସବୁ ଶୁଣନ୍ତି?
ନାଇଁ, ସାଇରି ତ ମୋତେ କାହିଁ ଶୁଣୁନାହାନ୍ତି, ମେ ବି ଝିଅମାନଙ୍କୁ ଶୁଣୁଥିବେ। ହଁ, ସେ ଶୁଣନ୍ତି, ମୋତେ ତ କାହିଁ କହୁନାହାନ୍ତି ସେ ବିଷୟରେ। କିନ୍ତୁ ବହୁତ ମଜା ଆସୁଛି। ଇଏ ଆଦିତ୍ୟଙ୍କ କ୍ୟାରେକ୍ଟର ହେଲା ଏମିତିଆ ଯେ ରାଜ ଯେଉଁଠିକି ବି ଯିବେ, ଆଦିତ୍ୟ ପଛରେ ପଛରେ, ଆଣ୍ଡ ରାଜକୁ ଯାହା ଦରକାର ପଡ଼ିବ, ଯେତେବେଳେ ଯେଉଁ ସମୟରେ ଯାହା ଦରକାର ପଡ଼ୁଛି, ଆଦିତ୍ୟ ଆସିକି ପହଞ୍ଚିଯିବେ। ଆଣ୍ଡ ସିଏ ମାନେ କିଛି ଚିନ୍ତା ନ କରିକି ସେ ହେଲ୍ପ କରୁଛନ୍ତି। ଗୋଟେ ଡେଫିନେସନ୍ ଅଫ୍ ଟ୍ରୁ ଫ୍ରେଣ୍ଡ ସେମିତିଆ ମାନେ ଆଦିତ୍ୟଙ୍କ କ୍ୟାରେକ୍ଟର। ଆର୍ କେ ଆଉ ଆଦିତ୍ୟ ଭିତରେ ଯେଉଁ ଷ୍ଟାର୍ଟିଂରୁ ବଣ୍ଡିଙ୍ଗଟା ହେଇଛି, ଏବେ ଆହୁରି ବହୁତ ବଢ଼ିଆ ହେଇକି ଯାଉଛି। ପ୍ଲସ୍ ଆର୍କେଙ୍କର ଯେତେ ସବୁ ଟେନସନ୍ ଅଛି, ଅଧା ଆଦିତ୍ୟ ନେଇଯାଉଛନ୍ତି। ହଁ, ତ that is very sweet, ବହୁତ ବଢ଼ିଆ ବଣ୍ଡିଙ୍ଗ। ଆଣ୍ଡ ଆମେ ସେଟ୍ସରେ ତ ସଞ୍ଜୀବଙ୍କ ସହିତ ବହୁତ ମସ୍ତି ମଜାକ ହୁଏ। ଆଉ ଯେମିତିଆ କହିଲେ ସାୟରୀ ତ ମୋତେ ଶୁଣୁନାହାନ୍ତି, ଆଉ କାହାକୁ ଶୁଣଉଥିବେ ଡେଫିନେଟଲି। ଆମେ ଖାଲି ଏମିତିଆ ଥଟ୍ଟା ମଜାକରେ କରୁଛୁ।
ଖାଲି ଆମେ ଆପଣ ଆଉ ଶ୍ରୀଙ୍କର କେମିଷ୍ଟ୍ରି ଦେଖିବୁ ନା ଆଦିତ୍ୟ ଆଉ ନିହାରିକାଙ୍କର ବି କେମିଷ୍ଟ୍ରି ଆଗକୁ ଧୀରେ ଧୀରେ ଦେଖି?
ଆଦିତ୍ୟ ଆଉ ନିହାରିକାଙ୍କ କେମିଷ୍ଟ୍ରି ଅଲରେଡ଼ି ଆରମ୍ଭ ହେଇସାରିଲାଣି। ସେ ଆଗକୁ ଯାଇକି ଆହୁରି ବଢ଼ିଆ ବଣ୍ଡିଙ୍ଗ ହେବ। ସେ ମାନେ ସଞ୍ଜୀବ ପଛରେ ବସିକି ହସୁଛନ୍ତି, ବଟ୍ ବହୁତ ବଢ଼ିଆ ଲାଗୁଛି। ସିଏ ମାନେ ମୋର ମାନେ ଆର୍ କେ ଆଉ ଶ୍ରୀଙ୍କ ଯେମିତିଆ ମାନେ କେମିଷ୍ଟ୍ରି ଅଛି, ତାର ପୁରା ଏକ୍ଜାକ୍ଟଲି ଅପୋଜିଟ୍ ହେଲା ଆଦିତ୍ୟ ଆଉ ନିହାରିକାଙ୍କର ମାନେ କେମିଷ୍ଟ୍ରି।
ଏବେ ଟିକେ ପର୍ସନାଲ ଆଡ଼କୁ ଯିବା। ମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି, ସୁଟିଂ ସେଟ୍ରୁ ଯିବା ପାଇଁ ତ ଲେଟ୍ ହେଉଥିବ, ସେପଟେ DOD, ଏପଟେ ଶ୍ରୀ, ଡକ୍ଟର ସାହେବ ଆମର ଲେଟ୍ ନାଇଟ୍ ହେଲେ ଗାଳି କରନ୍ତି ନା ନାହିଁ?
ନା, ଆକ୍ଚୁଆଲି ଏମିତିଆ ସିନ୍ ହେଇଯାଉଛି ଯେ ସକାଳୁ ମୋ ୱାଇଫ୍ ଶୋଇଥାଏ, ମୁଁ ଉଠିକି ଆସୁଛି, ଘରକୁ ଗଲାବେଳକୁ ସେ ପୁଣି ଶୋଇଥାନ୍ତି, ତ ଗାଳି କରିବା ପାଇଁ ସୁଯୋଗ ହିଁ ମିଳୁନି।
ଭ୍ୟାଲେଣ୍ଟାଇନ୍ଟା କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? କାଲି ଲାଷ୍ଟ ଭ୍ୟାଲେଣ୍ଟାଇନ୍, ତ କେମିତି କ'ଣ?
ଏବେ ପର୍ଯ୍ୟନ୍ତ ଆକ୍ଚୁଆଲି ପ୍ଲାନ୍ ହେଇନି। କାଲି ସେଡ୍ୟୁଲ୍ ଦେଖିକି ମାନେ ଡିସାଇଡ଼୍ କରିବୁ ଯେ କ'ଣ ହେବ କ'ଣ ନାହିଁ। କି ଯେତେବେଳେ ବି ପହଞ୍ଚିବୁ ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ଭଲ ପାଇବା ଦିନ କିଛି ନଥାଏ, ସବୁଦିନ ଭଲ ପାଇବାର ଦିନ। So that is what we believe and ମାନେ my wife also understands that. ତ she is been very understanding. ସିଏ ହିଁ ଆକ୍ଚୁଆଲି ମୋତେ କହିଥିଲେ ଯେ ସିରିଏଲଟା କରିଦିଅ ଆଣ୍ଡ ସି ୱାଣ୍ଟେଡ଼। ସିଏ ତ ଏବେ ପର୍ଯ୍ୟନ୍ତ ବହୁତ ପେସେଣ୍ଟଲି ଏଇଟା ମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତ କାଲି ଭ୍ୟାଲେଣ୍ଟାଇନ୍ସ ଡେ ଅଛି ଆଣ୍ଡ I Hope.
ଛୁଟି?
ନାଇଁ, ଛୁଟି ତ ନେବିନି। କାହିଁକି ଯେ because ଯଦି ମାନେ ଆମେ ଛୁଟି ନେଇଛୁ, ସମସ୍ତେ ଛୁଟି ନେଇ, ସମସ୍ତଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ, ସମସ୍ତେ ଛୁଟି ନେଇଗଲେ ତ କାମ କେମିତି ହେବ? କିନ୍ତୁ ଚେଷ୍ଟା କରିବି ଯେ ଯେତେ ଶୀଘ୍ର ହେବ ଘରକୁ ଯିବି ଆଣ୍ଡ ଯାଇକି ଭ୍ୟାଲେଣ୍ଟାଇନ୍ସ ଡେ ସ୍ତ୍ରୀ ସହିତ ସେଲିବ୍ରେଟ୍ କରିବି, ରାଇଟ୍।
ଏଇ ଲୁକ୍କୁ ନେଇକିରି କ'ଣ କହିବେ? ମାନେ ଆମର ଡକ୍ଟର ସାହେବ ଏଇ ଲୁକ୍କୁ କେତେ ପସନ୍ଦ କରୁଛନ୍ତି?
ଆଉ ଫାର୍ଷ୍ଟ ତ ସିଏ ମାନେ ଟିକେ ସ୍କେପ୍ଟିକାଲ ଥିଲେ, ଟିକେ ଡାଉଟଫୁଲ୍ ଥିଲେ ଯେ ଏଇଟା କେମିତିଆ ଲାଗିବ କ'ଣ ନାହିଁ। ଆଣ୍ଡ କିନ୍ତୁ ନିଶ ରଖିକି 3-4 ଦିନ ପରେ ସେ କହିଲେ, ନା, ଏଇଟା ଭଲ ଲାଗୁଛି, this is a different look. She also accepted it.
ଶେଷରେ କ'ଣ କହିବେ ଶ୍ରୀ ଦେଖୁଥିବା ସବୁ ଦର୍ଶକମାନଙ୍କୁ, ଖାସ କରିକି ଗାଁର ମା ମାଉସୀମାନେ, ଯେଉଁ ଝିଅମାନେ ଏବେ ବି ଜାଣିନାହାନ୍ତି ଆପଣ ବିବାହ କରିଛନ୍ତି ବୋଲି, କିନ୍ତୁ ଲାଇନ୍ ଟିକେ ଟିକେ ମାରୁଛନ୍ତି, ସୋ ସେଇମାନଙ୍କ ପାଇଁ କ'ଣ କହିବେ? କାହିଁକିନା ସେମାନଙ୍କର ଦିଲର ରାଜା ଏବେ ବି ଆପଣ ଅଛନ୍ତି। ଡ୍ୟାନ୍ସ ଜରିଆରେ ଆପଣମାନେ ଯେମିତି ଆପଣ ଭଲ ପାଇବା ଦେଇଥିଲେ, ଯେମିତି ସବୁ ଚରିତ୍ର କରିକି ଆପଣ ଭଲ ପାଇବା, ସେମିତି ଶ୍ରୀ ଚରିତ୍ରରେ ରାଜକୁ ବି ସମସ୍ତେ ଭଲ ପାଉଛନ୍ତି, କ'ଣ କହିବେ?
ଭଲ ପାଇବା ଦେଇଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଶ୍ରୀ ଯେଉଁ ଆମ ସିରିଏଲ୍ ଅଛି, ତାର ସବୁଠୁ ସ୍ପେଶାଲ ଜିନିଷ ହେଲା ଆପଣ ସବୁ ଟାଇପ୍ର ଫ୍ଲେଭର ପାଇପାରିବେ, ସବୁ ପ୍ରକାରର କେମିଷ୍ଟ୍ରି ଆପଣ ପାଇପାରିବେ, ସବୁ ପ୍ରକାରର ବଣ୍ଡିଙ୍ଗ, ଇମୋସନାଲ୍ ଅଛି, କମେଡ଼ି ଅଛି, ସବୁ ଜିନିଷ। ଆର୍କେଙ୍କର ଜେଜେଙ୍କ ସହିତ ଯେଉଁ କେମିଷ୍ଟ୍ରି, ତାପରେ ଆଦିତ୍ୟଙ୍କ ସହିତ ଗୋଟେ ଡିଫରେଣ୍ଟ କେମିଷ୍ଟ୍ରି, ଶ୍ରୀଙ୍କ ସହିତ ଡିଫରେଣ୍ଟ କେମିଷ୍ଟ୍ରି, ମିଠିଙ୍କ ସହିତ ଡିଫରେଣ୍ଟ କେମିଷ୍ଟ୍ରି। ସିମିଲାରଲି ଆଦିତ୍ୟ ହଉ କି ଜେଜେ ହଉ, ଯେତେ ସବୁ କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କର ବାକି ସମସ୍ତଙ୍କ ସହିତ ନା ପୁରା ଅଲଗା ଗୋଟେ କେମିଷ୍ଟ୍ରି। ତ ଏତେ ଯେଉଁ ଇମୋସନ୍ସ ଅଛି ଆମ ଲାଇଫ୍ରେ, ଓରିଜିନାଲ୍ ଲାଇଫ୍ରେ ଆମେ ଏଇସବୁ ଇମୋସନ୍ସ ଗୁଡ଼ାକୁ ମାନେ କ୍ରସ୍ କରୁଛୁ। So that is why I think କି ଏଇଟା ସବୁଠୁ ଅଧିକ ରିଲେଟ୍ କରିପାରିବେ ସମସ୍ତେ। ତ ସେଥିପାଇଁ ଆପଣ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ଆପଣ ଫିଡ଼ବ୍ୟାକ୍ ବି ଦିଅନ୍ତୁ, ଆହୁରି ଆମେ ଯେମିତି ଭଲ କରିପାରିବୁ। ଏବେ ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ରାତି 8ଟାରେ ଦେଖିବାକୁ ଭୁଲିବେନି ଶ୍ରୀ।